ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ବିଜେଡି ରାଜ୍ୟ ମୁଖପାତ୍ର ତଥା ସାଂସଦ ସସ୍ମିତା ପାତ୍ର, ଶିକ୍ଷାମନ୍ତ୍ରୀ ସମୀର ଦାସ, ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ଯୁବ ସମ୍ପାଦକ ରଞ୍ଜିତ ମହାପାତ୍ର, ଯଷ୍ମାମୟୀ ପରିଡ଼ା, ଶୁଭାଂଶୁ ନାରାୟଣ ମିଶ୍ର, ପ୍ରତାପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରକୁ ମଜବୁତ କରିବା ସହ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦିଗରେ ବିଶେଷ ଆଲୋଚନା କରାଯାଇଥିଲା। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ହିନ୍ଦୋଳ ଉପଖଣ୍ଡ ଖଜୁରିଆ ଦଶହରା ପୂଜା କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ନିକଟସ୍ଥ ଶଙ୍କାରା ପାହାଳି ପଡ଼ିଆଠାରେ ମାଟି ପୂଜା କରି ସେଠାରୁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ସକାଶେ ମାଟି ସଂଗ୍ରହ କରିଛନ୍ତି। ପଣ୍ଡିତ ବିଜୟ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ହୋଇଥିବା ବେଳେ ବଜାର କମିଟି ସଭାପତି ଉପେନ୍ଦ୍ର ମହାନ୍ତୁ କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିଲେ। ବଜାର କମିଟି ସମ୍ପାଦକ ମିତୁ ଆଚାର୍ଯ୍ୟ, ରମେଶ ଆଚାର୍ଯ୍ୟ, ପ୍ରଭାକର ସାହୁ, ଟୁନୁ ସାହୁ, ପ୍ରସନ୍ନ ବାରିକ, ମନୋଜ ପ୍ରଧାନ ପ୍ରଭୃତି ସହଯୋଗ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କର ନିୟମକୁ ଅନୁପାଳନ କରି ଏ ବର୍ଷ ପୂଜା ପାଳନ ହେବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି କରାଗଲା। ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି। ଓଡ଼ିଶା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2019-2020 ପାଇଁ ଗଞ୍ଜାମ ଜିଲ୍ଲା ପାଞ୍ଚ ଜଣ କଳାକାର ମନୋନୀତ ହୋଇଛନ୍ତି। ସେମାନେ ହେଲେ ହିଞ୍ଜିଳିକାଟୁ ବ୍ଲକ ଖଣ୍ଡିରା ଗ୍ରାମର ଲୋକସଙ୍ଗୀତ ଦାସକାଠିଆ କଳାକାର ରାଧାଶ୍ୟାମ ସାହୁ ଶର୍ମା, ଭଞ୍ଜନଗର ବ୍ଲକର ଶଳୁଆପଲ୍ଲୀ ଗ୍ରାମର ଲୋକନୃତ୍ୟ ସଖୀ ନାଟଗୁରୁ କାଳୁଚରଣ ସାହୁ ଏବଂ ଛତ୍ରପୁର ବ୍ଲକ ଲୋକନାଥପୁର ଶାସନ ଗ୍ରାମର ଓଡ଼ିଶୀ ନୃତ୍ୟ ଗୁରୁ ଗଜେନ୍ଦ୍ର ପଣ୍ଡା, ଭଞ୍ଜନଗର ବ୍ଲକ ଭେଞ୍ଜିପୋଟ ଗ୍ରାମର ପଶୁମୁଖ ଲୋକନୃତ୍ୟ ଗୁରୁ ନାରାୟଣ ମହାରଣା, ଗାଙ୍ଗପୁର ଗ୍ରାମର ବିଜୟ କୁମାର ପଟ୍ଟନାୟକଙ୍କୁ ଅଭିନୟ ନିମନ୍ତେ 2020 ବର୍ଷ ପାଇଁ ଏକାଡେମୀ ପୁରସ୍କାର ପ୍ରଦାନ କରିଯିବା ନିମନ୍ତେ ସ୍ଥିର ହୋଇଛି। ପ୍ରତ୍ୟେକ କଳାକାରଙ୍କୁ 2 ଲକ୍ଷ ଟଙ୍କା, ମାନପତ୍ର ଓ ନାମଫଳକ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି। ଗଞ୍ଜାମର ଏହି କଳାକାରମାନଙ୍କୁ ଜିଲ୍ଲାର ବିଭିନ୍ନ କଳା ଅନୁଷ୍ଠାନର କଳାକାର ଓ କଳାପ୍ରେମୀମାନେ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।